ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଟାଇମ୍ ଆସିକି ହେଇଗଲାଣି 11ଟା। ଆଉ ତ ଏତେ ଡେରିରେ କାହିଁକି ଆଜି ବ୍ଲଗ୍ କଲି? କାହିଁକିନା ମୋ ତଣ୍ଟି ଫଣ୍ଟି ସବୁ ବଥା, ମୋ ଦେହ ବି ଭଲ ନାହିଁ। ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ଝିଅ ସ୍କୁଲ ଯାଇଛି। ତ ଆଜି ତ ଦେଖୁଥିବେ ଆପଣମାନେ, ବହୁତ ମାନେ କାକର ପଡ଼ିଥିଲା। ଆଜି ବହୁତ ଶୀତ ବି ଲାଗୁଛି ଟିକେ। ତାଙ୍କର ବି ଟାଇମିଂ ଟିକେ ଚେଞ୍ଜ ହେଇଯାଇଛି। ତ 7:30 ବେଳେ ସ୍କୁଲ, ତ 8ଟା ବେଳେ ଏବେ ସ୍କୁଲ ହେଇଯାଇଛି ଆଉ 12ଟା ବେଳେ ଛୁଟି ହେବ। ତ ସେଥିପାଇଁ ସିଏ ଗଲା ପରେ ତାର ମାନେ ଦୁନିଆ ସାରା କାମ କଲି। ଆଉ ବାପା ସବୁ ଘରେ ହେଲା କଲର୍ ଦେଇଛନ୍ତି, ଆପଣମାନଙ୍କୁ ଦେଖେଇବି। ଏମିତି କାମ ହେଇସାରିଲା ପରେ ମୁଁ ଏବେ ଗାଧେଇକି ଆସିଲି। ମା ଏଠି ସବୁ ବଢ଼ି ଶୁଖେଇଛି। ଆଜି ମାଙ୍କଡ଼ ସବୁ ପଳେଇ ଆସିଛନ୍ତି, ତ ସେଥିପାଇଁ ବଢ଼ି ଜଗିତେ ପଳେଇ ଆସିଛି। ଆମର ଭାତ ବି ବସିଲାଣି। ଆଉ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ଝିଅ ବି ଏବେ ଆସିବ। ତଣ୍ଟିରେ ମାନେ ତଣ୍ଟି ଏତେ ବଥା ହେଇଯାଇଛି, ଛିପ ଟିକେ ଢୋକି ପାରୁନାହିଁ। ମାନେ ଛିପ କ'ଣ, ପାଣି ବି ପିଇଦେଲା ବେଳକୁ ବଥା ଲାଗୁଛି। ତ ଏମିତି ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖ। ଆସିଗଲା ସ୍କୁଲରୁ, ଆଜି ବାପା ନେଇ ଆସିଲେ ଆଜି। ହଁ, ଚାଲ, ଡ୍ରେସ୍ ନୁଙ୍ଗରା ହବ, ଡ୍ରେସ୍ କାଢିଦେ। ଆସ। ଆସିଲା। ଆସ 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 ଆସ। ଆଇଲୁ। ଏପଟରେ ମିକ୍ସଚର ପାଇଁ ସବୁ କ'ଣ ସବୁ ପକେଇ ସାରିଲାଣି। କ'ଣ ସବୁ ପକେଇଲୁ?
ତେଲ, ଚିନି।
ତେଲ, ଚିନି ଟିକେ କଲର୍ ପାଇଁ ପକେଇଛି, ଆଉ ତେଜପତ୍ର ଆଉ ଅଦା ରସୁଣ ସବୁ।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ। ତ ଦେଖନ୍ତୁ।
ଇଧର ପାଣି ଆଣି ମା, ପାଣି।
ସବୁ ପେଷ୍ଟ ପକେଇକି ଫାଷ୍ଟ କଷି ଦେଉଛି। ପରେ ମିକ୍ସଚର୍ ପାଇଁ ଏଠି ସବୁ ମାନେ ପନିଆ ସରିବାକୁ ସବୁ ଭାଜିକି ରଖିଛି, ତାପରେ କରିବ। ଆଉ ଏପଟରେ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ। ହଁ, ମୋ ଝିଅ ଦେଖନ୍ତୁ, ଏଠି ଚା ଗାଜର ଖାଉଛି, ଗାଜର। ସିଏ ରୋଷେଇ କରିବ।
ପନିର ଆଣିଛି ନା ମିକ୍ସଚର।
ହେଇଗଲା। ମା ଏବେ ଗୋଳଉଛି ମସଲା ସବୁ। ହେଇଗଲା ପରେ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲା। ଆଉ ଗୋଟେ ଟମାଟୋ ଏକ୍ସଟ୍ରା ପକେଇଲା। ଟିକେ ଟମାଟୋ ବି ନହେଲେ ଭଲ ଲାଗିବନି ଟିକେ। ଆଉ ବଡ଼ି ସେଠି ଭାଜିକି ରଖିଛି ମା।
ସେ ଟିକେ ପଡ଼ିବ ଉପରେ ହେଇଯାଉ ଦେଇଛି ପାଣି।
ଦେଖନ୍ତୁ, ଏଇଟା କି କୋଳି? ତ ଆପଣମାନେ କମେଣ୍ଟରେ କହିବେ, ଏଇଟା ହେଉଛି କି କୋଳି। ତ ଦେଖନ୍ତୁ, ତ ଏଇଟା କି କୋଳି ଆପଣମାନେ କମେଣ୍ଟରେ ନିହାତି କହିବେ। ତ ମାନେ ଖାଇବା ପାଇଁ ବଢ଼ିଆ ଲାଗେ। ଟିକେ ଟିକେ କଷା ଲାଗୁଛି, ଭଲ ଲାଗୁଛି। ଛୋଟବେଳେ ଏଇ କୋଳି ଖାଇବା ପାଇଁ କା ବାଡ଼ିରେ ହେଇଥିବ, ଟେକା ମାରିବୁ, ଖସିଲେ ଦୁଇ ତିନିଟା ଧରିକି ପଳେଇ ଆସିବ। ଆଉ କିଏ ଗାଳି ଦେବ। ମା ଏବେ କ'ଣ କରୁଛି? ମା ଏବେ ତରକାରୀ ବି କରିସାରିଲାଣି ଅଲରେଡ଼ି। ଆଉ ମୋ ଝିଅ ଯାଇଛି ଆଭା ଘରକୁ। ମା ଏବେ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ତ ବାପା ହେଲା ଡେଲି ହେଲା କଲର୍ କରୁଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଗୁଡ଼ାକ ବିଟ ଗୁଡ଼ାକ ସବୁ ଏଇ କଲର୍ ସବୁ କରିଦେଇଛନ୍ତି। ତ ଦେଖନ୍ତୁ କେମିତି ଲାଗୁଛି, ତ ଆପଣମାନେ ନିହାତି କମେଣ୍ଟ କରିବେ। ବାପା ଗଲେ, ସେ ଯେଉଁ ରଙ୍ଗ ଦିଆ ହେଇଥିଲା, ଆମର ବାହାରେ ରଙ୍ଗ ଦିଆ ହେଇଥିଲା, ତ ସେଇଟାରେ ସବୁ ବଳିଥିଲା। ବାପା ସବୁ ବିଟମାନଙ୍କର ସବୁ କଲର୍ ଗୁଡ଼ା ଦେଇ ଦେଉଛନ୍ତି। କଲର୍ କାହିଁ ନଷ୍ଟ ହେବ, ବାପା ସେଥିପାଇଁ ଦେଇ ଦେଉଛନ୍ତି। ତ ଏମିତି ରେଡ଼ି। ଆଉ ଏପଟରେ ଡାଲି ଆଉ ଖଟା ଏମିତି ହେଇଛି।
ଖଟା।
ଆଉ ବଡ଼ ମାର ଦେଇଛନ୍ତି ଭଜା ଆଉ ଘାଣ୍ଟ, ମାନେ ଯେଉଁ କୋବି ଘାଣ୍ଟ। ତ ଚାଲନ୍ତୁ, ଝିଅକୁ ଏବେ ଖୁଆଇଦେବା। ମା ଝିଅ ପାଇଁ ବାଢ଼ିଲାଣି।
ନାତୁଣୀ କହୁଥିଲା କାଲି ମିକ୍ସଚର ଖାଇବା।
ହଉ ଚାଲ। ନାତୁଣୀ ଆଜି କ'ଣ ଖାଇବ? ଖାଲି ତ ମୋବାଇଲ ଆଉ। ଝିଅ ଖାଇସାରିଲା ପରେ ମୁଁ ଟିକେ ଖାଇଦେଲି। ଆଉ ଝିଅ ତ ମୋବାଇଲ ଧରିଲା ମାନେ ମୋବାଇଲ ଜମା ଦେବନି। ଆଉ ସେ ଦେଲାନି, ମୁଁ କିଛି ଆଉ ଭିଡ଼ିଓ କ୍ଲିପ୍ କରିପାରିଲିନି। ଆଉ ତ ଝିଅ ଏବେ ଶୋଇପଡ଼ିଲା। ଆଉ ତ ମୋ ପାଖକୁ ଉଠି ମୋବାଇଲ ଆଇଲା, ମୋବାଇଲ ଦେଖି ଦେଖି ଶୋଇପଡ଼ିଲା। ତ ଶୋଇପଡ଼ିଲା ପରେ ମୁଁ ମୋବାଇଲ ଆଣିଲି। ମୋବାଇଲ ଆଣିଲା ପରେ ଦେଖନ୍ତୁ, ଶୋଇପଡ଼ିଛି। ତ ମୁଁ ବି ଯାଉଛି ଟିକେ ଶୋଇପଡ଼ିବି।
କାହିଁକିନା ସକାଳୁ ଉଠିକି ଝିଅକୁ ସ୍କୁଲ ପଠେଇବା ଯେଉଁ ଥଣ୍ଡା ପାଗରେ ଆଉ ବହୁତ କଷ୍ଟ ହେଉଛି। ଆଉ ସିଏ ଆଜି ବି ତାଙ୍କର କ୍ଲାସ୍ ହେଇଯାଇଛି 8ଟାରୁ 12ଟା। ସେ 12ଟା ବେଳେ ଆସିଲା, ତ ବାପା ଘରକୁ ଟିକେ ପଳେଇଲା। ଆଉ ଆସିବ ମାନେ ସେ ତା ସାଙ୍ଗ ପାଖକୁ ହିଁ ନିହାତି ହିଁ ଯିବ ହିଁ ଯିବ। ତ ପଳେଇଥିଲା। ତାପରେ ଆସିକି ଟିକେ ଗାଧେଇଲା, ଗାଧେଇକି ଖାଇଲା। ଖାଇଲା ପରେ ପୁଣି ଆସିକି ମୋବାଇଲ, ମାନେ ଖାଇଲା ପାଖରୁ ମୋବାଇଲ ଦେଖିବ ଶୋଇଲା ପର୍ଯ୍ୟନ୍ତ। ଖାଇଲା ବେଳେ ମୋବାଇଲ ଦେଖୁଥିଲା, ମୋବାଇଲ ଧରିଥିଲା। ତାପରେ ମାନେ ସକାଳୁ ଉଠା ହେଇଛି ବୋଲିକି ଶୀଘ୍ର ହିଁ ଶୋଇପଡ଼ିଲା। ଟିକେ ମୋବାଇଲ ଦେଖିଲା, ଆଖିକି ନିଦ ଆସିଯିବ, ତ ସେ ଶୋଇପଡ଼ିଲା। ତ ଦେଖନ୍ତୁ, ଶୋଇପଡ଼ିଛି କେତେ ସୁନ୍ଦର। ଆଉ ତ ଚାଲନ୍ତୁ, ମୁଁ ବି ଟିକେ ଶୋଇପଡ଼ିବି। ତ ଶୋଇକି ଉଠିଲା ପରେ କ'ଣ ହେଉଛି ତ ପଳେଇ ଆସିଛି ପୁଟୁଳି।
ଦେଖ।
କିଏ ହେଲା ତୁ? ଦେଖିହେଲା, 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 ଦେଖିହେଲା। ଲେ ଧନ ଗୁନୁ, ତ ଦାନ୍ତ କିଏ ନେଲା ଲୋ? ଗୁନୁ, ତ ଦାନ୍ତ, ଗୁନୁ, ତ ଦାନ୍ତ କିଏ ନେଇଛି? ସତ କଥା କହ। ମୂଷା ନେଇଯାଇଛି ନା? ଆଉ ତୋ ଦାନ୍ତ କିଏ ନେଇଛି?
ମୋ ଦାନ୍ତ ବି ମୂଷା।
ତୋ ଦାନ୍ତ କେହି ନେଇନାହାନ୍ତି, ତୋ ଦାନ୍ତ ନେଇଯାଇଛି ପୋକ। ତ ଦେଖନ୍ତୁ, ଦାନ୍ତ ପୋକ ଖାଇଯାଇଛି।
ଚକୋଲେଟ ଖାଇ ଖାଇକି ପୋକ ହେଇଯାଇଛି।
ଆଉ ତୁ କ'ଣ ଖାଉଥିଲୁ? ପୁଳି ଖାଉଛୁ? କି କୋଳି ଏଟା? ଲୁଗା ପଇଲାଣି ସବୁ ଭାଙ୍ଗିମି ଏଇଖିଣା।
ହଁ, ମାମାକୁ ଫୋନ ଦେଇଦେ, ଆମେ ନେଇକି ଭିଡ଼ିଓ କରିବୁ।
କହୁଛି, ମତେ ଦେଇଦେ ଫୋନ୍, ମୁଁ ନେଇକି ଭିଡ଼ିଓ କରିବି, ଆମେ 2 ଜଣ ଖେଳିବୁ। ହଉ ଯା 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 ଖେଳିବ। ଏଇ ସନ୍ଧ୍ୟା ହେଲାଣି, 5ଟା ହେଲାଣି, କେତେବେଳେ ଖେଳିବ? 5ଟା 10 ହେଲାଣି ବା। ହଉ ଯା। ଦେଖନ୍ତୁ, ଗୁନୁ ଯାଇକି ପୁରା ଜିଦି କଲା, ନାନା ଆସ ଖେଳିବା। ତ ମୁଁ ଲୁଗା ଭାଙ୍ଗୁଥିଲି, ଭାଙ୍ଗି ସାରିଲା ପରେ ଟିକେ ଘର ବାହାର କରିକି ଦେଇକି ଆସିଲି, ତା ସହିତ ଟିକେ ଖେଳିବି। ଝିଅ ତ ଜିଦି କରୁଛି। ଆଉ ଝିଅ ସହିତ ଖେଳୁଥିଲା, କହିଲା, ଝିଅ ନାନା ଝିଅ ଖେଳି ପାରୁନାହିଁ, ତୁ ଟିକେ ଆ ଖେଳିବୁ। ତ ଜିଦି କଲା ଯେମିତି, ତା ସହିତ ଟିକେ ଖେଳିତେ ପଳେଇ ଆସିଲି। ଆଉ ସେ କିନ୍ତୁ ବଦମାସି କରୁଛି ଆଉ ଫୋପାଡ଼ି ଦେଉଛି ଏଣେ ତେଣେ। ମୁଁ ଫୋପାଡ଼ି ପାରୁନି, କହୁଛି ନାନା ତୁମେ ଖେଳି ପାରୁନ। ତ କେମିତି କ'ଣ ଖେଳୁଛୁ, ତ ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ। ସେଇଠି ଅଛି, ଦେଖ ଦେଖ, ଉଲ୍ଟିଆ ମାରୁଛି। ତୁ ଦେଖ କେତେ କେତେ ଇଏ ଛାଡ଼ିବି।
ମାମା, ଶାଢ଼ୀ ପିନ୍ଧିବି। ଶାଢ଼ୀ ପିନ୍ଧିବି। ଶାଢ଼ୀ ପିନ୍ଧିବି।
ଏଟା ହେଲାନି।
ମାମା, ଶାଢ଼ୀ ପିନ୍ଧିବି।
ଯା, ପ୍ରାର୍ଥନା କରିବୁ। ହେଇ ଯା, ମୁଁ ଜିତିନି। ତୁ ଗଲେ ଆମ ମେହମାନ, ଆମ ବାବୁନୁ ଆସିଗଲେ ଏବେ। ବାବୁନୁ, କୁଆଡ଼େ ଯାଇଥିଲୁ ବେ?
ଫୋନଟା ଦେ, ମୁଁ ଜିମି କହୁଛି।
ଏଇ ଏଇ।
ଗାଡ଼ି ଭିତରେ ଅଛି ସେ ଟିକିଲି ଫୁଡ଼ିନି ନା, ମୁଁ ବାଡ଼ି କ୍ଷେତ୍ରରେ ଯିବ ସେ।
ଏଇ ଏଇ ବାବୁନି, ଆସୁନୁ, ଘର ଭିତରକୁ ଆସ। ଭାଉଜ, ତୁ ପଳେଇ ଆଇଲୁ ହେଲା? ତୁ ନାଇଟି ତ ଶାଢ଼ୀ ପିନ୍ଧିକି ପଳେଇ ଆସିଲୁ। ଗାଡ଼ିରେ ଆସିଛି ବୋଲି, ଗାଡ଼ିରେ ଆସିଛି ବୋଲି ନାଇଟି ଉପରେ ଶାଢ଼ୀ ପିନ୍ଧିକି ପଳେଇ ଆସିଛି। ହଁ, ଏବେ ଆସିକି ପହଞ୍ଚିଲା। ତ କେତେ ସାରା ଜିନିଷ ନେଇକି ଆସିଛି। ତ କ'ଣ ସବୁ ନେଇକି ଆସିଛି, ତ ଆପଣମାନଙ୍କୁ ପୁରା ଦେଖେଇବି। ଆଉ ତ ସେ ଏବେ ଆସିକି ପହଞ୍ଚିଲା ଜଷ୍ଟ, ତ ଏମିତି ଟିକେ ଦେଖେଇଦେଲି। ଆଉ ତ ଦେଖନ୍ତୁ, ସେ ଚୁଡ଼ି ଆଣିଛି ତା ପାଇଁ। ତ ଏଇଟା ପ୍ଲାଷ୍ଟିକ୍ ଚୁଡ଼ି। ତ ଏଇଟା କେତେ ଟଙ୍କା ନେଇଥିବ, ତ ଆପଣମାନେ କମେଣ୍ଟ କରିବେ। ତ ଭାଉଜ ଘର ମାନେ ତାଙ୍କ ଗାଁରେ ତ ଭଲ ଶସ୍ତାରେ ସବୁ ଜିନିଷ ମିଳିଯାଉଛି। ତ ଏଇଟା ହେଉଛି ନେଇଛି, ସେ ଚୁଡ଼ିଟା ନେଇଛି ମାନେ 60 ଟଙ୍କା। ଭାଉଜ କହିବା ମାତ୍ର 60 ଟଙ୍କା। ଆଉ ଡ୍ରେସ୍ଟା କେତେ ଟଙ୍କା ନେଇଛି, ତ ଆପଣମାନେ କହିବେ କମେଣ୍ଟରେ। ଆଉ ଆଗକୁ ଆସୁଛି ସାତହଡ଼ି ଆଉ ସଂକ୍ରାନ୍ତି, ତ ଭାଉଜଙ୍କ ବାପା ଆଉ ଆସିପାରିବେନି, ତାଙ୍କର କାମ, ତ ସେଥିପାଇଁ ଆଗତୁରିଆ ଭାଉଜଙ୍କ ହାତରେ ସବୁ ପଠେଇ ଦେଇଛନ୍ତି। ଆଉ 1 8 18 କର।
ଆଉ କୋଉଟା ରାଉଣ୍ଡ ହବ? ରାଉଣ୍ଡ କୋଉଟା ହବ ଆଉ? ଦେଖ, ଆଉ କୋଉଟା ରାଉଣ୍ଡ ହବ?
କୋଉଟା?
ହୁଁ, ଏଟାର ଆଉ କୋଉଟା ରାଉଣ୍ଡ ହବ କି? ହବନି ନା? ଆଉ ଏଟାର କୋଉଟା ରାଉଣ୍ଡ ହବ?
ଏଟାରେ।
ହୁଁ।
ଏଇଟା।
ଏଟା କ'ଣ? ୱାନ୍ ହୁଁ, ୱାନ୍ ଟୁ।
ଟୁ। 1 2 12।
ହଁ, ଗୁଡ୍ ଗର୍ଲ। ହଁ, ଦେଖନ୍ତୁ, ମୁଁ ଝିଅକୁ ଏଠି ପଢ଼ଉଛି। ପଢ଼େଇଲା ବେଳେ ଟିକେ କ୍ଲିପ୍ କରିଦେଇଥିଲି ଭିଡ଼ିଓ। ଭିଡ଼ିଓକୁ ମୋତେ ଏଣ୍ଡ କରିବାର ବି ଅଛି, ତ ସେଥିପାଇଁ ଭିଡ଼ିଓ କରିଦେଇଥିଲି ଆଉ ତାପରେ ହେଲା ଭଏସ୍ ଦେଇଦେଲି। ଆଉ ଝିଅ ଆଜି ପଢ଼ିବନି ବୋଲି ଜିଦ୍ଦି କରୁଥିଲା। ଆଉ ମାମା, ବାବୁନୁ ବ୍ୟାଡ଼ମିଣ୍ଟନ୍ ଆଣିଛି ତା ମାମୁଁ ଘରୁ, ମୁଁ ତା ସହିତ ଖେଳିବି, ଆଉ ଗୁନୁ ଦିଦି ମୋତେ ଦେଉନି, ଏମିତି ଜିଦ୍ଦି କରୁଥିଲା। ତାକୁ ପଢ଼େଇଲି, କ'ଣ ପାଇଁ ନା କାଲି ହୋମୱାର୍କ ଦେଇଛନ୍ତି ମ୍ୟାମ୍, ନେବେ। ତ ପଢ଼େଇଲା, ବୁଝେଇଲା ବେଳେ ତାପରେ ପଢ଼ିଲା। ତ କେତେ ବଦମାସି ହେଉଛି, ତା ଭିତରେ ବି ପାଠ କରିବାର ଅଛି। ଆଉ ତ ଏମିତି ବଦମାସି ହେଉଛି। ଆଉ ମା ଭାଉଜ ତଳେ ଅଛନ୍ତି। ଆଉ ଭାଉଜ ଏତେ କମ୍ ଦିନ ଭିତରେ ପଳେଇ ଆସିଲା, କାହିଁକିନା ଆଗକୁ ସାତ ଘଡ଼ି, ସୁଦଶା ବ୍ରତ, ସଂକ୍ରାନ୍ତି ସବୁ ଅଛି। ତ ସେଥିପାଇଁ ଭାଉଜ କମ୍ ଦିନ ପାଇଁ ଯାଇଥିଲା, ତାପରେ ପୁଣି ମନ ଗୁଡ଼ା ହେଲେ ଯିବ। ଆଉ ତ ଭାଉଜଙ୍କ ବାପାଙ୍କର ବି ବହୁତ ସାରା କାମ, ସେ ଆସିପାରନ୍ତିନି। ଆଉ ତାଙ୍କ ପୁଅ ନେଇକି ପଳେଇ ଆସିଥିଲେ ଭାଉଜଙ୍କୁ ଛାଡ଼ିଦେ। ଆଉ ସାତ ଘଡ଼ି ଆଉ ସଂକ୍ରାନ୍ତି ପାଇଁ ସବୁ ଜିନିଷ ବି ଦେଇ ଦେଇଛନ୍ତି। ଆଉ ବାପା ବି ବହୁତ ଭଲ ଲୋକ। ଆଉ ତ ଏମିତି ଆଉ ସେମାନେ ସେ ତଳେ ଅଛନ୍ତି, ବାବୁନି ବି ତଳେ ଅଛି। ଆଉ କ'ଣ କହିବି, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ତ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ତ ଝିଅ ତ ଏଠି ପଢ଼ୁଛି, ଭାଉଜ ହେରିକା ସବୁ ତଳେ ଅଛନ୍ତି। ଆଉ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେମି। ରହୁଛି, ଜୟ ଜଗନ୍ନାଥ।